ଭାରତ ପକ୍ଷରୁ ଶ୍ରୀଲଙ୍କା କଲମ୍ବୋ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି ଅକ୍ସଫୋର୍ଡ ଆଷ୍ଟ୍ରା ଜେନେକା ଟିକାର 5 ଲକ୍ଷ ଡୋଜ୍। ଏକ ସ୍ୱତନ୍ତ୍ର ଏୟାର ଇଣ୍ଡିଆ ବିମାନରେ ପହଞ୍ଚିଥିଲା। ପରେ ଏକ ସମାରୋହରେ ଶ୍ରୀଲଙ୍କାରେ ଥିବା ଭାରତୀୟ କମିଶନର ଗୋପାଳ ବାଗେଲ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷଙ୍କୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରିଥିଲେ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋ ଏବଂ ଏହାର ଆଖପାଖରେ ଥିବା ଛଅଟି ଡାକ୍ତରଖାନାରେ ଏକ ଇନୋକ୍ୟୁଲେସନ ଡ୍ରାଇଭ୍ ଆରମ୍ଭ କରିବ ଏବଂ ଧୀରେ ଧୀରେ ସମଗ୍ର ଶ୍ରୀଲଙ୍କାରେ ଏହି ଡ୍ରାଇଭ୍ ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ କରୋନା ଭାଇରସ ନିରାକରଣ କାର୍ଯ୍ୟରେ ନିୟୋଜିତ 2,50,000 ଆଗଧାଡ଼ିରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ସାମରିକ ଅଧିକାରୀଙ୍କୁ ଟିକାକରଣ କରାଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ 3 ଲକ୍ଷ ଡୋଜ୍ ଟିକା କିଣିବାକୁ ସରକାର ଯୋଜନା କରୁଥିବା ଘୋଷଣା କରିଛନ୍ତି। ଶ୍ରୀଲଙ୍କାରେ କରୋନାରେ 60,694 ମାମଲା ରହିଥିବା ବେଳେ 290 ଜଣଙ୍କର ମୃତ୍ୟୁ ଘଟିଛି। Bureau report, Konark news.